ସରକାର କାହିଁକି ସୁରକ୍ଷା ଦଉଛନ୍ତି? କାହିଁକି ତାଙ୍କୁ ତଦନ୍ତ କରୁନାହାନ୍ତି? କାହିଁ ମୋବାଇଲ ଫୋନ ଯାଞ୍ଚ କରୁନାହାନ୍ତି? ତଦନ୍ତ କରାନ୍ତୁ ନା, ସଠିକ ତଥ୍ୟ ସାମ୍ନାକୁ ଆସିବ। ସୁଶାନ୍ତ ସିଂଙ୍କୁ ତୁରନ୍ତ ତଦନ୍ତ ପରିଭୁକ୍ତ କରିବା ଦରକାର।
ଭାବରେ ସୁଶାନ୍ତ ସିଂଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଇଏ ଚିତ୍ର ସିଧାସଳଖ ଦେଖୁଛନ୍ତି ସୁଶାନ୍ତ ସିଂଙ୍କ ସରକାରୀ ବାସଭବନ ସମ୍ମୁଖରୁ, ଯୋଉଠିକି ବର୍ତ୍ତମାନ ଯାଏ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାରିକେଡିଂ କରି ପୂର୍ବରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ, କିନ୍ତୁ ତା ସତ୍ତ୍ୱେ ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ବ୍ୟାରିକେଡ ଭାଙ୍ଗି ସରକାରୀ ବାସଭବନ ଭିତରକୁ ଧସାଇ ପଶିବାକୁ ଚେଷ୍ଟା କରୁଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏକଜୁଟ ହୋଇ ସିଧାସଳଖ ସରକାରୀ ବାସଭବନ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ପ୍ରତିହତ କରୁଛି ଏବଂ ପୋଲିସ ବର୍ତ୍ତମାନ ଧୀରେ ଧୀରେ ଯେଉଁମାନେ ଛାତ୍ର କଂଗ୍ରେସର କର୍ମୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଉଠେଇ ନେବାକୁ ଚେଷ୍ଟା କରୁଛି। ଯେହେତୁ ପରିସ୍ଥିତି ବର୍ତ୍ତମାନ ଅଧଘଣ୍ଟାରୁ ପ୍ରାୟ ଅଧିକ ସମୟ ହୋଇଗଲାଣି ଏବଂ ପରିସ୍ଥିତି ବର୍ତ୍ତମାନ ବି ନିୟନ୍ତ୍ରଣ ଭିତରକୁ ଆସିପାରୁନି ଏବଂ ତାରି ପ୍ରତିବାଦରେ ଇଏ କରାଯାଉଛି। ମନୋଜ ବାବୁ, ଜାଣିବାକୁ ଚାହିଁବୁ, ଇଏ ଯୋଉ ପ୍ରତିବାଦ କରାଯାଉଛି ୟାର ପ୍ରତିଫଳନ କ'ଣ ହେବ?
ଏହାର ପ୍ରତିଫଳନ, ଯେପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାନଯାଇଛି, ଏ ଆନ୍ଦୋଳନ ବ୍ୟାପକ ହେବ। କାହିଁକିନା ସ୍ପଷ୍ଟ ଭାବରେ ସାରା ଓଡ଼ିଶାରେ କିପରି ଭାବରେ ଲ ଆଣ୍ଡ ଅର୍ଡର ଖରାପ ହେଇଛି ଏବଂ ଆଇନ ତା ବାଟରେ ଜମା ଯାଉନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଏ, କିନ୍ତୁ କାମ ଅଲଗା କରୁଛନ୍ତି। ଆପଣ ଦେଖନ୍ତୁ, ଆସେମ୍ବଲିରେ ବର୍ତ୍ତମାନ କ୍ୱେଶ୍ଚନ ଉଠିଲାଣି, ସୁଶାନ୍ତ ସିଂଙ୍କର ଇନଭଲଭମେଣ୍ଟ ଅଛି, ତଦନ୍ତ ପରିଭୁକ୍ତ କାହିଁକି କରାଯାଉନି? ସିଏ ଜଣେ ବାହୁବଳୀ ନେତା, ତାଙ୍କ ଏରିଆରେ ଟେଣ୍ଡର ଫିକ୍ସିଂ କରନ୍ତି ଏବଂ ବାହୁବଳୀ ମାଧ୍ୟମରେ ଗଣ୍ଡଗୋଳ କରି ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ସେଭଳି ଲୋକଙ୍କୁ ଯଦି ସୁଶାନ୍ତ ସିଂ, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ, ଜଣାପଡୁଛି ସ୍ପଷ୍ଟ ଭାବରେ ଆଇନଟାକୁ ଇଏ ଦଳି ମଚକି ଦେଇ ଦୋଷୀକୁ ଖସାଇ ଦେବାକୁ ବସିଛନ୍ତି। ତେଣୁ ଛାତ୍ର କଂଗ୍ରେସ ଚୁପ୍ ହେଇ ବସିବ ନାହିଁ, ସାରା ଓଡ଼ିଶାରେ ମୁଭମେଣ୍ଟ ଜୋରଦାର କରିବ।
ସାରା ଓଡ଼ିଶାରେ ମୁଭମେଣ୍ଟ ଜୋରଦାର କରାଯିବ। ଏବଂ ଇଏ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କର ସରକାରୀ ବାସଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଇଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ ଯେ ଯେଉଁଭଳି ଭାବରେ ତାଙ୍କ ପାଚେରୀକୁ ଡେଇଁକି ଭିତରକୁ ପଶିବା ପାଇଁ ମଧ୍ୟ ଛାତ୍ର କଂଗ୍ରେସ କର୍ମୀମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସରକାରୀ ବାସଭବନ ସମ୍ମୁଖରେ, ଯୋଉଠିକି ଗୋଟେ ହାଇ ଡ୍ରାମା ଚାଲିଛି ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ। ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀମାନେ ସିଧାସଳଖ ସରକାରୀ ବାସଭବନ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ବାଧା ଦେଉଛି, ତାଙ୍କୁ ପ୍ରତିହତ କରୁଛି, ତାଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଛାତ୍ର କଂଗ୍ରେସ କର୍ମୀ ଇଏ ଯେଉଁ ପ୍ରତିବାଦ କରୁଛନ୍ତି ସେମାନେ ବୁଝିବାକୁ ନାରାଜ। ସିଧାସଳଖ ଦାବି ଯେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ପଛରେ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜେଡି ବିଧାୟକ ସୁଶାନ୍ତ ସିଂ। ଏବଂ ସୁଶାନ୍ତ ସିଂଙ୍କ ସରକାରୀ ବାସଭବନକୁ ବର୍ତ୍ତମାନ ଘେରାଉ କରାଯାଉଛି ଏବଂ ଏ ଘେରାଉ ପରେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ର କଂଗ୍ରେସ ଧୀରେ ଧୀରେ ପୋଲିସ ଯେହେତୁ ହସ୍ତକ୍ଷେପ କରୁଛି, ବର୍ତ୍ତମାନ ସେମାନେ ବାହାରି ଆସୁଛନ୍ତି। ଏବଂ କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳିଲା, ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତିଠୁ ଆରମ୍ଭ କରି ଟମାଟୋ ମାଡ଼ ମଧ୍ୟ କରାଗଲା ସୁଶାନ୍ତ ସିଂଙ୍କ ବାସଭବନ ଉପରକୁ ଏବଂ ପ୍ରତିବାଦ ଜଣାଗଲା ଯେ ଯେପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ଜୋରଦାର ଜାରି ରହିବ, ଜିଲ୍ଲା ସ୍ତରକୁ ଆନ୍ଦୋଳନକୁ ନିଆଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।